ଏଥର ମଧ୍ୟ ଜିତିଲେ ଆମେ ନିଶ୍ଚିତ ଆଶା ରଖୁ। ଆଉ ନେଚର is God service pay. ଆଉ ନିଶ୍ଚୟ ଇଣ୍ଡିଆ ଜିତିବ, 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 ଇଣ୍ଡିଆ ଜିତିବ।
ମିସ୍ ତ ବହୁତ ଲୋକଙ୍କୁ କରୁଛି। ପୁରୁଣା ପିଲା ଥିଲେ ଆମର ତେନ୍ଦୁଲକର, ସେହ୍ୱାଗ, ଯୁବରାଜ, ଧୋନି, ଏମାନଙ୍କୁ ତ ବହୁତ, ମୁଁ ନୁହେଁ, ସମସ୍ତେ ଏମାନଙ୍କୁ ମିସ୍ କରିବେ।
କିଏ କିଏ ପୁରୁଣା ପ୍ଲେୟାରକୁ ମିସ୍ କରୁଛନ୍ତି? ଦର୍ଶକ ବନ୍ଧୁ, ଇଏ ହେଉଛି ଐତିହାସିକ କଟକ ବାରବାଟୀ ଷ୍ଟାଡିୟମ। ଆଜି ଏଇ ଷ୍ଟାଡିୟମରେ ଇଣ୍ଡିଆ ଏବଂ ତାହାର ଚିର ପ୍ରତିଦ୍ୱନ୍ଦ୍ୱୀ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଏକଦିବସୀୟ ଦିବାରାତ୍ର ମ୍ୟାଚ୍ ଆଜି ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଇନିଂସ ସରିଯାଇଛି। ଇଣ୍ଡିଆ ପାଇଁ ଟାର୍ଗେଟ ରହିଛି 305 ରନ୍ର ଏବଂ ଆଜି ରବୀନ୍ଦ୍ର ଜାଡେଜାଙ୍କ ଘାତକ ବୋଲିଂ ଦେଖିବା ପାଇଁ ମିଳିଛି। ଏବଂ କ'ଣ ରହିଛି, 305 ରନ୍ର ଗୋଟେ ଟାର୍ଗେଟ ଅଛି ଇଣ୍ଡିଆ ପାଇଁ, କାରଣ ଗତ ମ୍ୟାଚ୍ରେ ଶୁଭମନ ଗିଲ୍ ଭଲ ଖେଳୁଥିଲେ ଏବଂ 305 ରନ୍ ଯେଉଁ ଟାର୍ଗେଟ ଅଛି ଆଉ ନିଶ୍ଚିତ ଭାବେ ଇଣ୍ଡିଆ ଆଚିଭ୍ କରିପାରିବ ବୋଲି ଯାହା ଦର୍ଶକମାନେ କହୁଛନ୍ତି, ଯାହା ସମସ୍ତଙ୍କର ଆଶା ଅଛି। କାରଣ ଆଜି ପର୍ଯ୍ୟନ୍ତ ଇଏ ବାରବାଟୀ ଷ୍ଟାଡିୟମରେ ଇଣ୍ଡିଆ 17ଟି ମ୍ୟାଚ୍ ଖେଳିଛି। ଆଜି ପର୍ଯ୍ୟନ୍ତ ବାରବାଟୀ ଷ୍ଟାଡିୟମରେ ଇଣ୍ଡିଆ 17ଟି ମ୍ୟାଚ୍ ଖେଳିଛି, ତା ମଧ୍ୟରୁ 13ଟି ମ୍ୟାଚ୍ ଇଣ୍ଡିଆ ବିଜୟ ଲାଭ କରିଛି। ଆଉ ନିଶ୍ଚିତ ଭାବେ ଆଉ ଥରେ ସେ ଇତିହାସକୁ ପୁନରାବୃତ୍ତି କରିବ, ଆଉ ଥରେ ଇଣ୍ଡିଆ ବାଜିମାତ କରିବ ଏବଂ ଏଇ ଗ୍ରାଉଣ୍ଡରେ, ଏଇ ଐତିହାସିକ ବାରବାଟୀ ଗ୍ରାଉଣ୍ଡରେ ଆଜି ଆଉ ଥରେ ଇଂଲଣ୍ଡକୁ ଧୂଳି ଚଟେଇବ ଏବଂ ଇଂଲଣ୍ଡକୁ ଧୂଳି ଚଟେଇବ ବୋଲି ଯାହା ଆଶା ଅଛି। ଆସନ୍ତୁ, ଆମ ପାଖରେ ଅଛନ୍ତି କ୍ରିକେଟକୁ ଭଲ ପାଉଥିବା ଜଣେ ଏମିତି ଦର୍ଶକ ଯିଏକି ସବୁବେଳେ କ୍ରିକେଟ ଖେଳ ଦେଖନ୍ତି, ତାଙ୍କ ନାଁ ଦିନେଶ। ତ ଆସନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା, ପଚାରି ବୁଝିବା କ'ଣ ରହିଛି ଏକ୍ସପେକ୍ଟେସନ୍ ଏବଂ କେତେ ଏକ୍ସାଇଟେଡ୍ ସେମାନେ ଅଛନ୍ତି। ବାରବାଟୀ ମ୍ୟାଚ୍ ମାନେ ସମସ୍ତଙ୍କ ଭିତରେ ଧଡ଼କନ ବଢ଼ିଥାଏ। ଆଉ ତ କ'ଣ କହିବ, 305 ରନ୍ ଯେଉଁ ଟାର୍ଗେଟ୍ ଅଛି, ଇଣ୍ଡିଆ ମାରିପାରିବ କି ନାହିଁ?
ଇଣ୍ଡିଆ ଡେଫିନେଟଲି ଆରାମସେ ଚେଜ୍ କରିବ, ଇଜିଲି 45 ଓଭର ଭିତରେ ଚେଜ୍ କରିଦେବେ। ଆଉ କାହିଁକି କିଙ୍ଗ କହିଲି, ରନ୍ ଚେଜ୍ ମେସିନ୍ ସେ। ଡେଫିନେଟଲି ତାଙ୍କର ସେଞ୍ଚୁରୀ ଆମେ ଦେଖିବାକୁ ବହୁତ ଏକ୍ସାଇଟେଡ଼, ତାଙ୍କ କମ୍ବ୍ୟାକ୍ ବି ଦେଖିବାକୁ ମାନେ ମିଳୁ ବୋଲି ଆମେ ଆଶା କରିବୁ ଆଉ ଭାବିବୁ କି ଇଣ୍ଡିଆଟା ବହୁତ ଜଲ୍ଦି ଜିତୁ। ତାପରେ ରୋହିତ ଶର୍ମାର ଟିକେ ସଟ୍ ଦେଖିବା, ଟିକେ ମାନେ ଆଟାକିଂ ଯେମିତି ଖେଳନ୍ତୁ, ସେ ଯେମିତି ଫିୟରଲେସ୍ ଖେଳନ୍ତୁ, ସେମିତି ଆମେ ଦେଖିବାକୁ ଚାହିଁବୁ ରୋହିତ ଶର୍ମା, ବିରାଟ କୋହଲିଙ୍କୁ। ଆଉ ଯାହା ହେଲେ ଚେଜ୍ ମେସିନ୍ ଆମ କୋହଲି, ତ ସେ ଡେଫିନେଟଲି ଭଲ ଖେଳିକି ବହୁତ ଜଲ୍ଦି ୱିନ୍ କରାଇବେ ଇଣ୍ଡିଆକୁ।
କାହାର ଆଶା ଅଛି? କାରଣ ଇଣ୍ଡିଆ 17ଟା ମ୍ୟାଚ୍ରୁ 13ଟା ମ୍ୟାଚ୍ ବାରବାଟୀରେ ଜିତିଛି। ନିଶ୍ଚିତ ଭାବେ ଆଶା ଅଛି ଇଣ୍ଡିଆ ଆଉ ଥରେ ଜିତିବ, କାରଣ ବିରାଟ କୋହଲି, ରୋହିତ ଶର୍ମା ଫର୍ମରେ ନାହାନ୍ତି। ଆଶା ଅଛି କି ଆଜି ଦୁଇ ଜଣ ଫର୍ମକୁ ଆସିବେ?
ନା, ବାରବାଟୀରେ କଣ୍ଟିନ୍ୟୁ 8ଟା ODI ହେଲାଣି, 8ଟାରେ ମାନେ ଅନବିଟେଡ୍, ଇଣ୍ଡିଆ ହାରିନି।
ଆଜ୍ଞା,
ତ ଆଶା ଅଛି ଆରାମସେ ଜିତିବେ ହିଁ ଇଣ୍ଡିଆ।
ଓକେ,
ଆଉ ବାରବାଟୀରେ ଭଲ ରେକର୍ଡ଼ ଅଛି, ଖେଳିବେ ଭଲ।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଉ ଜଣେ ଭାଇ ଅଛନ୍ତି ଯିଏକି ଜଣେ ବହୁତ ବଡ଼ କ୍ରିକେଟର ଜଣେ ଫ୍ୟାନ୍, ଇଣ୍ଡିଆକୁ ବହୁତ ଭଲ ପାଆନ୍ତି। ଭାଇ, ଆପଣଙ୍କୁ ପିପିଲାକୁ ସ୍ୱାଗତ କରୁଛି।
ଶାନ୍ତି ବିନା ପ୍ରେମ, ପ୍ରେମ ବିନା ଜୀବନ ନିରର୍ଥକ ଅଟେ। ପ୍ରେମ ନୁହେଁ ଏକ ମାଟି କଣ୍ଢେଇ, ପଡ଼ିଗଲେ ଭାଙ୍ଗିଯିବ। ପ୍ରେମ ନୁହେଁ ଏକ ଅଦିନ ବାଦଲ, ପବନରେ ଉଡ଼ିଯିବ। ପ୍ରେମ ନୁହେଁ ଏକ ଅନ୍ଧାର ରାତ୍ରି, ସ୍ୱପ୍ନରେ ତୁଟିଯିବ। ପ୍ରେମକୁ ପ୍ରେମ ରୂପେ ସାଇତି ରଖି ଚିରଦିନ ରଖିବ। Peace and love, I love India, I love world. ତ ସମସ୍ତେ ଶାନ୍ତିର ସହ ଖେଳ ଦେଖନ୍ତୁ ଆଉ ଶାନ୍ତିର ସହ ଘରକୁ ଫେରନ୍ତୁ। କୌଣସି ବିଶୃଙ୍ଖଳା ଆଚରଣ ପ୍ରଦର୍ଶନ କରନ୍ତୁ, ଯାହାକି ଆମର ବାରବାଟୀ ଓଡ଼ିଶା ଯେଉଁଟାକି ୱାର୍ଲଡରେ ନିନ୍ଦିତ ହେବ, ସେଭଳି ଅପ୍ରୀତିକର ପରିସ୍ଥିତି କରନ୍ତୁ ନାହିଁ। ସମସ୍ତେ ଶାନ୍ତିର ସହ ମ୍ୟାଚ୍ ଦେଖନ୍ତୁ ଆଉ ଶାନ୍ତିର ପ୍ରେମର ସହ ଘରକୁ ଫେରନ୍ତୁ।
ନିଶ୍ଚିତ ଭାବେ ଗୋଟେ ଭଲ ସାଇରି ଆପଣ କହିଲେ, ଖୁସି ଲାଗିଲା। 305 ରନ୍ ଯେଉଁ ଟାର୍ଗେଟ୍ ଅଛି ଇଣ୍ଡିଆ ବିରୁଦ୍ଧରେ, ଇଣ୍ଡିଆ 305 ରନ୍ ଯେଉଁ ଟାର୍ଗେଟ୍ ରଖିଛି ଇଂଲଣ୍ଡ ଇଣ୍ଡିଆ ପାଇଁ, ତ ଇଣ୍ଡିଆ ମାରିପାରିବ କି ନାହିଁ?
ନିଶ୍ଚିତ ମାରିବ, ଯେହେତୁ ଏଇଟା ବୀରଭୂମି ଆଉ ଏଇ ବାରବାଟୀ 13 ଦିନ ସେ ଇଣ୍ଡିଆ ଜିତିକି ଆସିଛି। ଏଥର ମଧ୍ୟ ଜିତିଲେ ଆମେ ନିଶ୍ଚିତ ଆଶା ରଖୁ। ଆଉ ନେଚର is God service pay. ଆଉ ନିଶ୍ଚୟ ଇଣ୍ଡିଆ ଜିତିବ, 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 ଇଣ୍ଡିଆ ଜିତିବ, ଇଣ୍ଡିଆ ଜିତିବ। ରାଜ୍ୟପାଳ ପ୍ରକୃତି ବନ୍ଧୁ ତଥା ଦେବଦୂତ ପୁରସ୍କାର ପ୍ରାପ୍ତ ଏ ବ୍ରହ୍ମାନନ୍ଦ ଆଚାରୀ, କମିଶନର, ଗଞ୍ଜାମ ବ୍ୟାଚଲର।
ଓଡ଼ିଶାରେ ଖେଳଉଛି, କେତେ ଖୁସି ଅଛନ୍ତି?
ଆଉ ବହୁତ ଖୁସି। 3 ବର୍ଷ ହେଲା ହେଇନଥିଲା, ଏବେ ହେଲା, ବହୁତ ଖୁସି। ଆଉ ଖୁସିର ସୀମା ନାହିଁ। ଆମେ ସେମାନେ ଭିତରେ ରହିକି ଦେଖିକି ଖୁସି ଅଛୁ ନା, ଆମେ ବାହାରେ ମଧ୍ୟ ବହୁତ ଖୁସି ଅଛୁ।
ଆଚ୍ଛା, ବିରାଟ କୋହଲି ଆଉ ରୋହିତ ଶର୍ମା ଫର୍ମ ଫେରିବେ ଆଜି?
ନିଶ୍ଚିତ ଭାବେ ଫେରିବେ, ନିଶ୍ଚିତ ଫେରିବେ, ଫେରିବେ, ଫେରିବେ।
ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ଭାଇ ଅଛନ୍ତି ମଧ୍ୟ, ଭାଇ ମଧ୍ୟ ଜଣେ ବହୁତ ବଡ଼ କ୍ରିକେଟ ଫ୍ୟାନ୍। ସବୁଠୁ ଆଜ୍ଞା ଆମେ ହେଲୁ ଦେଶ, ଆମ ଦେଶକୁ ଭଲ ପାଉ, ଯେହେତୁ ଆମ ଜନ୍ମ ମାଟିରେ ଖେଳଉଛି ଓଡ଼ିଶାରେ, ଆଉ ଆମ କ୍ରେଜ୍ ଟିକେ ଅଧିକ ଅଛି, ସମସ୍ତେ ଚିୟର ଅପ୍ କରିବା ପାଇଁ ଆସନ୍ତି। ଭାଇ, କ'ଣ ଲାଗୁଛି, 305 ରନ୍ ଟାର୍ଗେଟ୍ କରିପାରିବ କି ନାହିଁ ଇଣ୍ଡିଆ?
କରିପାରିବେ।
କିଏ?
ବିରାଟ କୋହଲି, ରୋହିତ ଶର୍ମା ସବୁ ଅଛନ୍ତି, କରିପାରିବେ।
ବହୁତ ବହୁତ ଧନ୍ୟବାଦ। ବହୁତ ସାରା ଅଡିଏନ୍ସ ଆଜ୍ଞା, ସମସ୍ତ ମନେ ରଖୁଛି। ସାର୍ ଟିକେ ଆସନ୍ତୁ। ହଁ ସାର୍, 305ର ଟାର୍ଗେଟ୍ କ'ଣ ଲାଗୁଛି ଆପଣଙ୍କୁ?
ଆଜି ଐତିହାସିକ ବାରବାଟୀ ଷ୍ଟାଡ଼ିୟମ୍, ଆପଣ ବିଶ୍ୱାସ କରିବେନି, ମୁଁ 39 ବର୍ଷ ହେଲା ଏଠି ଷ୍ଟାଡ଼ିୟମ୍, 1986 ମସିହାରେ କ୍ରିକେଟ୍ ଦେଖିଛି, କପିଳ ଦେବଙ୍କର 300 ୱିକେଟ୍।
ଆଜ୍ଞା।
ଆଉ ଆଜିର ଯେଉଁ ୱାନ୍ ଡେ, ବର୍ତ୍ତମାନ ସବୁଠୁ ମାନେ ଦୁଃଖ ଆଉ ଖୁସିର ଦିନ ହେଉଛି ବିରାଟ କୋହଲି ଆଉ ରୋହିତ ଶର୍ମା, ତାଙ୍କ ଉପରେ ନିର୍ଭର କରୁଛି ଆଜିର ମ୍ୟାଚ୍। ଯଦି ତାଙ୍କ ଭିତରୁ ଜଣେ କିଏ ଶତକ କଲା, ଇଣ୍ଡିଆ ନିଶ୍ଚିତ ଯିବ। ଯେଉଁ 15 ଓଭରଟା ଅଛି, ସେଇ ଓଭର 15ଟାକୁ ଯେମିତି ୱିକେଟ୍ ବଞ୍ଚେଇକିରି ମିନିମମ୍ 100 ରନ୍ କଲେ ଇଣ୍ଡିଆ ଆରାମରେ ଜିତିବ। ଆଉ ଏତେ ଏକ୍ସାଇଟେଡ଼ ସମସ୍ତେ ଅଛନ୍ତି।
ହାର୍ଦ୍ଦିକ ପାଣ୍ଡ୍ୟା କ'ଣ କେମିତି କରିବେ?
ହାର୍ଦ୍ଦିକ ପାଣ୍ଡ୍ୟା ତ ଅଲରାଉଣ୍ଡର, ତାଙ୍କ ଉପରେ ସେ ସବୁବେଳେ ଦେଖିକିରି ବର୍ତ୍ତମାନ ସେ ଯେଉଁ ଲାଷ୍ଟ ଯେଉଁ 40 ଓଭରରୁ ତାଙ୍କ ଉପରେ ନିର୍ଭର କରୁଛି। ସେ 40 ଓଭରଟା ସେ ବହୁତ ମେକଅପ୍ କରିଦେବ ଯେ ଇଣ୍ଡିଆ ଟାର୍ଗେଟ୍।
ମାନେ ଇଣ୍ଡିଆ ବାଜିମାତ କରିବ ଓଡ଼ିଶାରେ, ପୁରା ଏକ୍ସାଇଟେଡ୍ ସମସ୍ତ।
ନିଶ୍ଚିନ୍ତ ଏକ୍ସାଇଟ୍।
ଏବଂ ଆଉ ଜଣେ ଦେଖନ୍ତୁ, ଭାଇ ମଧ୍ୟ ଜଣେ କ୍ରିକେଟ ଫ୍ୟାନ୍, ବାର୍ସା କିଙ୍ଗ କୋହଲି, କୋହଲିର ଗୋଟେ ବଡ଼ ଫ୍ୟାନ୍ ଏବଂ ଲାଗୁଛି କୋହଲି ରୋହିତ ଶର୍ମାଙ୍କର ଏଇଟା ବୋଧେ ଲାଷ୍ଟ ମ୍ୟାଚ୍ ହେଇପାରେ ବାରବାଟୀ ଷ୍ଟାଡିୟମରେ, ସେଥିପାଇଁ ଆପଣ ଆସୁଛନ୍ତି। କ'ଣ କହିବେ, ଆଜି କୋହଲି ଫେରିବେ କି ନାହିଁ ଫର୍ମକୁ?
କୋହଲି ଆଜି 100 ରନ୍ ବାଡ଼େଇବେ, ସିଓର।
ସିଓର ଇଣ୍ଡିଆ ବାଜିମାତ କରିବ କି ନାହିଁ?
ଇଣ୍ଡିଆ ବାଜି ମତ କରିବ, 10 ଓଭର ଆହୁରି ରହିଯିବ।
10 ଓଭର ଥିବ ଇଣ୍ଡିଆ ଜିତିବ, 40 ଓଭର 305 ମାରିଦେବ।
ଆଜ୍ଞା, 40 ଓଭରରେ ମାରିବ।
କିଏ ଅଧିକ ସ୍କୋର କରିବ?
ରୋହିତ ଶର୍ମା ଆଉ ବିରାଟ କୋହଲି ମାରିବେ।
କେତେ ଭଲ ପାଆନ୍ତି ଆମ ଦେଶ ଇଣ୍ଡିଆକୁ?
ବହୁତ ଭଲ ପାଉଛୁ ଆଜ୍ଞା।
ବହୁତ ଭଲ ପାଆନ୍ତି। ତାମାନେ ହାଇଲାଇଟ୍ ରେକର୍ଡ ଗୁଡ଼ା ହବ ଆଜି।
ଆଜି ହବ, ରେକର୍ଡ ସବୁ ଭାଙ୍ଗିବ, ବାରବାଟୀର ସବୁ ରେକର୍ଡ ଭାଙ୍ଗିବ।
କଣ କହିବେ ଭାଇ, କିଏ ଜିତିବ ଆଜି?
ଇଣ୍ଡିଆ ଜିତିବ।
ତମ କାହା ପ୍ରତି ଏକ୍ସପେକ୍ଟେସନ ଅଛି ଅଧିକ ରନ୍ ମାରିବେ ବୋଲି?
ବିରାଟ କୋହଲି।
କେତେ ରନ୍ ମାରିବେ?
ସେ 200 ଉପରେ।
200 ଉପରେ।
ଆଜ୍ଞା।
ଆଚ୍ଛା, ତାମାନେ 200 ଉପରେ ମାରିଲେ ତ ଏକତରଫା ଜିତେଇ ଦେବେ ସେ।
ଆଜ୍ଞା।
କାହାକୁ ବେଶୀ ଭଲ ପାଆନ୍ତି?
ମୁଁ ବିରାଟ କୋହଲି କି
ଆ ପୂର୍ବରୁ ଆଗରୁ କାହାକୁ ବେଶୀ ଭଲ ପାଉଥିଲେ?
ନା, ମୁଁ ଫାଷ୍ଟ ବିରାଟ କୋହଲି।
ଫାଷ୍ଟ ବିରାଟ କୋହଲି।
ଆଜ୍ଞା।
ଧନ୍ୟବାଦ ଭାଇ। ହଁ, ସାର୍, କଣ ଲାଗୁଛି କିଏ ଜିତିବ?
କୁହନ୍ତୁ, ଇଣ୍ଡିଆ ତ ନିହାତି ଇଣ୍ଡିଆ ଜିତିବ।
305 ରନ୍ର ଟାର୍ଗେଟ ଅଛି।
ସେ ଯେଉଁ କହିଲେ ବିରାଟ କୋହଲି 200 ମାରିବ, ସେମିତି ନାହିଁ, କେହି 200 ମାରିବେନି କି ସେମିତି କିଛି ନାହିଁ। କିନ୍ତୁ ବିରାଟ କୋହଲି, ରୋହିତ ଶର୍ମା ଉପରେ ଲୋକଙ୍କର ଭରସା ଅଛି, ଯେଉଁଟାକି ଆଜି କରିକି ସେମାନେ ଦେଖାଇବେ। ଆଜି ଭଲ ପ୍ଲେୟାର ଅଛନ୍ତି, ଶ୍ରେୟସ ଆୟର ଅଛି, କେ ଏଲ୍ ରାହୁଲ ବି ଅଛି। ନିହାତି ଇଣ୍ଡିଆ ଜିତିବ।
ତଥାପି ବାରବାଟୀ ଷ୍ଟାଡିୟମ ଆଜି କାହାକୁ ଆପଣ ମିସ୍ କରୁଛନ୍ତି?
ମିସ୍ ତ ବହୁତ ଲୋକଙ୍କୁ କରୁଛି। ପୁରୁଣା ପ୍ଲେୟାର ଥିଲେ ଆମର ତେନ୍ଦୁଲକର, ସେହ୍ୱାଗ, ଯୁବରାଜ, ଧୋନି, ଏମାନଙ୍କୁ ତ ବହୁତ, ମୁଁ ନୁହେଁ, ସମସ୍ତେ ଏମାନଙ୍କୁ ମିସ୍ କରିବେ, ଯେହେତୁ ସିନିୟର ପ୍ଲେୟାର, ବହୁତ ଭଲ ପ୍ଲେୟାର।
କିଏ କିଏ ପୁରୁଣା ପ୍ଲେୟାରକୁ ମିସ୍ କରୁଛନ୍ତି ଆପଣ?
କିଛି ଅସୁବିଧା ନାହିଁ, କିନ୍ତୁ ଇଣ୍ଡିଆ ଆଜି ଜିତିବ।
305 ରନ୍ ଗୋଟେ ଇଜିଲି ଚେଜ୍ ହବ ନା ଗୋଟେ କଣ୍ଟେଷ୍ଟ ମ୍ୟାଚ୍ ହବ?
ଭଲ କଣ୍ଟେଷ୍ଟ ହେବ, ଭଲ କଣ୍ଟେଷ୍ଟ ହେବ। ଆଉ 305 ରନ୍ ହିଁ ଭଲ ଟାର୍ଗେଟ୍ ଅଛି।
ଲାଷ୍ଟ ପର୍ଯ୍ୟନ୍ତ ଯିବ ଖେଳ।
ଲାଷ୍ଟ ପର୍ଯ୍ୟନ୍ତ ଯିବ, କିନ୍ତୁ ଇଣ୍ଡିଆ ଫାଇନାଲି ୱିନ୍।
ଆପଣଙ୍କର ଫେଭରାଇଟ୍ ପ୍ଲେୟାର କିଏ?
ମୋର ବୀରେନ୍ଦ୍ର ସେହ୍ୱାଗ ଥିଲା।
ଆଜ୍ଞା।
ଏବେ ଯେହେତୁ କୋହଲି, ରୋହିତ ଶର୍ମା ଅଛନ୍ତି, ଭଲ ଲାଗେ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍ ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।